ଚକଡ଼ା ପୋକ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ଧାନ ଅମଳ ବେଳେ ଜମିରେ ମାଡ଼ି ଯାଉଛନ୍ତି ଚକଡ଼ା ପୋକ। କାମ କରୁନି କୀଟନାଶକ। ଅମଳ ସମୟରେ ଉଜୁଡ଼ି ଯାଉଛି ସୁନାର ଫସଲ। ଏ ଚିତ୍ର ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ସଇଡ଼ା ଏବଂ ଆଖପାଖ ଗାଁ ଚାଷ ଜମିର। ମୂଳରେ ଲାଗି ଧାନ ଗଛର ଜୀବନ ନେଇଯାଉଛନ୍ତି ମାରାତ୍ମକ ଚକଡ଼ା ପୋକ। ଆଉ କିଛି ଦିନ ପରେ ଧାନ କାଟି ଚାଷୀ ଅମଳ କରିଥାନ୍ତା, କିନ୍ତୁ ଏହି ଚକଡ଼ା ପୋକକୁ ଦେଖିବା ପରେ ହାଡ଼ଭଙ୍ଗା ପରିଶ୍ରମ କରି ଫସଲ ଫଳେଇଥିବା ଚାଷୀର ଯେମିତି ହାଡ଼ ଭାଙ୍ଗି ଯାଉଛି। କୃଷି ବିଭାଗ ଦେଇଥିବା ପରାମର୍ଶ ଅନୁଯାୟୀ କୀଟନାଶକ ପ୍ରୟୋଗ କଲେ ମଧ୍ୟ କିଛି ଫଳ ମିଳୁନଥିବା ଚାଷୀଙ୍କ ଅଭିଯୋଗ।
ପ୍ରଥମେ ଏଟା ଖଇରାଗିରି ଦିଶଲା ଯେମିତି ଗ୍ରାମସକୁ ଡାକି ଆଣିଲୁ ଆଜ୍ଞା, ଦେଖେଇଲୁ ଯେ ସେ କହିଲେ, ଏଟା ବାବୁରେ ଚକଡ଼ା ପୋକ ଭଳିଆ ଲାଗିଛି ରେ, ୟାକୁ ଔଷଧ ସାଙ୍ଗେ ସାଙ୍ଗେ ମାର। ଗଲି ଆଜ୍ଞା, ଔଷଧ କିଣିକିରି ଆଣିକିରି ମାରିଲି ସାଙ୍ଗେ ସାଙ୍ଗେ, ହେଲେ ବି ତ ଦିନକୁ ଦିନ ବଢି ଯାଉଛି, ଔଷଧରେ ଆଜ୍ଞା କାମ ନାଇଁ କରବାର।
ଧାନ ସବୁ ପୋକ ଖାଇଦେଲା। ଆମେ ଜାଣିପାରୁ ଲୋକ ସରକାର ଲୋନ୍ ଆଣିଛୁ, ଆମେ କେମିତି ସୁଝିବୁ? ସବୁ ଯାକ ଧାନ ଆମ ନିଆଁ ଲାଗି ଯାଉଛି, ସବୁ ଖାଲି ନାଲ ନାଲ ହେଇକି ଖାଲି ପତ୍ର ସବୁ ଖାଲି ପାଚି ଯାଉଛି।
ସଇଡ଼ା ଗ୍ରାମରେ ଚକଡ଼ା ପୋକ ଲାଗିବାର ଆମେ କୃଷି ବିଭାଗ ଅବଗତ ଅଛି ଏବଂ ଆମେ ଯାଇକି ସେ ଗାଁରେ ଲୋକଙ୍କୁ ସଚେତନ କରେଇଛୁ। ପାହି କାଟିକି ତାପରେ ଔଷଧ 3 ଫୁଟରେ ପାହି କାଟିବା ପରେ ଔଷଧ ସିଞ୍ଚନ ପାଇଁ ଆମେ ପରାମର୍ଶ ଦେଇଛୁ। ଯାହା କିଛି ଚାଷୀଙ୍କର କ୍ଷତି ହେଇଛି, ଆମେ ସରକାରଙ୍କର ଯେଉଁ ପ୍ରକ୍ରିୟା ରହିଛି, ଯାହା ସହାୟତା ରହିଛି, ଆମେ ତାକୁ ପ୍ରଦାନ କରିବା ପାଇଁ ଆମେ ଆମ ବିଭାଗ ତରଫରୁ ଆମେ କାର୍ଯ୍ୟ ପଦକ୍ଷେପ ନେବୁ।
ସେପଟେ ଅଜଣା ରୋଗ ଯୋଗୁଁ ଚିନ୍ତାରେ ବାଲେଶ୍ୱର ଜିଲ୍ଲାର ଖଇରା, ସିମୁଳିଆ, ଔପଦା ଅଞ୍ଚଳର ଶହ ଶହ ଚାଷୀ। ନଷ୍ଟ ହେବାକୁ ବସିଲାଣି ହେକ୍ଟର ହେକ୍ଟର ଧାନ ଫସଲ। ଗଛଗୁଡ଼ିକ ପୋଡ଼ି ଯାଉଥିବା ବେଳେ ଗଛର କେଣ୍ଡା ଓ ମୂଳରେ ପୋକ ଲାଗି ରହୁଛନ୍ତି। କ୍ଷେତରେ କୀଟନାଶକ ପ୍ରୟୋଗ କରି ଚାଷୀ ନୟାନ୍ତ ହେଉଥିଲେ ବି ସୁଫଳ ମିଳୁନି। ଏକର ଏକର ଚାଷ ଜମିରେ ଏପରି ସ୍ଥିତି ଥିବାବେଳେ ଏହା କେଉଁ ପ୍ରକାର ରୋଗ ଏବଂ ଏହି ରୋଗ ପାଇଁ ଔଷଧ କ'ଣ, ତାହା ଚାଷୀମାନେ ଜାଣିପାରୁନାହାନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀକୂଳ ଏବେ କେମିତି ଋଣ ଶୁଝିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଚାଷୀମାନଙ୍କର ଏଭଳି ଅଭିଯୋଗ ପରେ ରାଣୀତାଲ କୃଷି ଗବେଷଣା କେନ୍ଦ୍ରର ଅଧିକାରୀ ଚାଷ ଜମିକୁ ଯାଇ ବୁଲି ଦେଖିଛନ୍ତି।
ସେ ଯୋଉ ପୋକ ବାହାରୁଛନ୍ତି, ସେ କହୁଛନ୍ତି ବର୍ତ୍ତମାନ କ'ଣ ସାଁବାଳୁଆ, ତାପରେ ସେ ନଳି ପୋକ ଧାନ ଗଛର ମୁଡ଼ ମାରି ସେ ରହିଯାଉଛନ୍ତି। ଆମେ ଯେତେ ବିଷ ଦେଲା ପରେ ବି କୌଣସି ପ୍ରକାର ଆମେ ତାଙ୍କୁ ଚେକ୍ କରିପାରୁନୁ। ଆମର ସବୁ ଜଳି ପୋଡ଼ିକି ଧ୍ୱଂସ ହେଇଯାଇଛି। ଆମେ ଦେନ୍ ପାନ୍ କରିକି ଆଣିକି ଯେତେବେଳେ ଚାଷ କରିଛୁ, ଆମେ ବର୍ତ୍ତମାନ କାହାକୁ କ'ଣ ଦେବୁ, ନିଜେ କେମିତି ବଞ୍ଚିବୁ, ନିଜେ କି ପ୍ରକାର ଭାବରେ ଆମେ ଚଳିପାରିବୁ, ସେଇ ଚିନ୍ତାରେ ଆମେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ସବୁ ବସିଛୁ।
ମୁଁ 3 ଏକର ଜମି ଚାଷ କରୁଛି। ତ ବିଷ ଦେଇକି ତ ଆମେ 6-7 ବିଷ ଦେଲୁଣି। ଇଏ ଧଳା ପୋକ, ନଳି ପୋକ ଲାଗିଛନ୍ତି, ଧଳା ହେଇଯାଉଛି ଧାନ, ଜଳି ଯାଉଛି। ବହୁତ ପ୍ରକାର ବିଷ ଦେଲୁଣି, କିନ୍ତୁ ଚେକ୍ ହଉନାହିଁ। 3 ମାଣ ଜମି ପୁରା ପଛପଟେ ଦେଖନ୍ତୁ, ପୁରା ଧୁବୁଲା ହେଇକି ଜଳିଗଲାଣି।
ବର୍ତ୍ତମାନ ଦେଖନ୍ତୁ, ଅନୁକୂଳ ଜଳବାୟୁ ଯୋଉଟା ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଆମ ଗୋଟେ ଶୁଷ୍କ ଜଳବାୟୁ କିଛି ସମୟ ପର୍ଯ୍ୟନ୍ତ ଅନୁଭବ କଲେ, ସେ ସମୟରେ ପତ୍ରମୋଡ଼ା ପୋକ ଯୋଉଟା ସାଧାରଣତଃ ଅତ୍ୟନ୍ତ କମ୍ କ୍ଷତି କରେ ଧାନ ଫସଲରେ, ସେଇଟାର ପ୍ରାଦୁର୍ଭାବ ବହୁତ ହାରରେ ବଢ଼ିଯାଇଛି ଏବଂ ଯେଉଁ ଚାଷୀ ଭାଇମାନେ ଅନୁମୋଦିତ କୀଟନାଶକ ପ୍ରୟୋଗ କରିଛନ୍ତି ତାଙ୍କର ଫସଲ ସୁରକ୍ଷିତ ରହିଛି। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ଯୋଉଟା ମାନେ ଠିକ ଭାବରେ ତାଙ୍କର ପରାମର୍ଶ ପାଇନାହାନ୍ତି ଏବଂ ଭୁଲ କୀଟନାଶକକୁ ସିଞ୍ଚନ କରିଛନ୍ତି ଭୁଲ ପ୍ରଣାଳୀରେ, ତାଙ୍କର କିଛି ମାତ୍ରାରେ କ୍ଷୟକ୍ଷତି ହେଇଛି, କିନ୍ତୁ କ୍ଷୟକ୍ଷତି କଣ୍ଟ୍ରୋଲ ଭିତରେ ଅଛି, ନିୟନ୍ତ୍ରଣ ଭିତରେ ଅଛି।
କେଉଁଠି ଚକଡ଼ା ପୋକ ତ ଆଉ କେଉଁଠି ଅଜଣା ରୋଗ ଯୋଗୁଁ ନଷ୍ଟ ହୋଇଯାଉଛି ସୁନାର ଫସଲ। ଏଭଳି ସ୍ଥିତିରେ ଚାଷୀଙ୍କୁ ସରକାରୀ ସହାୟତା ଜରୁରୀ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ସହ ସ୍ୱରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।